ଝିଅକୁ ଦୁଷ୍କର୍ମ କଲେ, ଘର ସାମ୍ନାରେ ଆଣି ଫୋପାଡ଼ି ଦେଲେ। ନିଦ ବାଉଳାରେ ଝିଅ ଘରେ ଶୋଇଥିଲା। 4ରୁ 5 ଜଣ ଯୁବକ ନାବାଳିକା ଝିଅକୁ ଉଠାଇ ନେଇଗଲେ ଆଉ ଜଣେ ଜଣେ କରି ନାବାଳିକା ଝିଅକୁ ଝୁଣି ପକାଇଲେ ଆଉ ତାକୁ ଦୁଷ୍କର୍ମ କରିବା ପରେ ଝିଅକୁ ଆଣି ଘର ସାମ୍ନାରେ ଆଣି ଫୋପାଡ଼ି ଦେଲେ। ଦର୍ଶକ ବନ୍ଧୁ, ଆଜି ଜଣେ ନାବାଳିକା ଝିଅ ସହିତ ସତରେ ଏମିତି କାଣ୍ଡ ଘଟିଯାଇଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ହସ୍ପିଟାଲ ଭିତରେ ମା ମୁହଁ ଲୁଚାଇ କାନ୍ଦୁଛି ଆଉ ମୋ ନାବାଳିକା ଝିଅକୁ ସେ ନୃଶଂସମାନେ କେମିତି ଦୁଷ୍କର୍ମ କରିଦେଇଛନ୍ତି, ତାହା କାନ୍ଦି କାନ୍ଦି କହୁଛି। ହଁ ଆଜ୍ଞା, ରାତିରେ ଝିଅ ଘରେ ଶୋଇଥିଲା। କେତେଜଣ ଯୁବକ ଆସିଲେ, ଘରେ ପଶି ଝିଅକୁ ଉଠାଇ ନେଇଗଲେ। ଏପଟେ ନାବାଳିକା ଝିଅ ନିଦ ବାଉଳରେ ଥିବାବେଳେ ଦଳେ ଯୁବକ ଜଣେ ଜଣେ କରି ଛୋଟ ଝିଅଟାକୁ ଦୁଷ୍କର୍ମ କରିଦେଲେ। ଆଉ ଏପଟେ ଜଣେ ମାତ୍ର ନାବାଳିକା ଝିଅକୁ ସେମାନେ ଅନେକ ଜଣ ଥିବାରୁ ଝିଅ ସେମାନଙ୍କ କବଳରୁ ବଞ୍ଚି ପାରିନଥିଲା। ଶେଷରେ ଜୋର ଜବରଦସ୍ତ ନୃଶଂସଙ୍କ ଦୁଷ୍କର୍ମର ଶିକାର ହୋଇଗଲା। ଆଉ ସେମାନେ ଝିଅକୁ ଦୁଷ୍କର୍ମ କରିବା ପରେ ରାତାରାତି ଆଣି ଝିଅକୁ ଘର ଆଗରେ ଆଣି ଫୋପାଡ଼ି ଦେଲେ। ଏପଟେ ସକାଳେ ଯେତେବେଳେ ଘର ଲୋକ ଝିଅ ଘର ଆଗରେ ପଡ଼ିଥିବାର ଦେଖିଥିଲେ, ତାକୁ ଦେଖି ଜଣାପଡ଼ିଯାଉଥିଲା ସେ ଯୁବକମାନେ ଯୁବତୀକୁ କେମିତି ବିଭତ୍ସ ଭାବେ ଦୁଷ୍କର୍ମ କରି ପକାଇଥିଲେ।
ମୋର ଝିଅ କହୁଛେ, ତାକେ 14 ବର୍ଷ ହଉଛେ। ସେଟାକେ ନେଇକରି ପିଲାମାନେ ନେଇକରି ଗୋଟେ ଗୋଟେ ପିଲା ନେଇକରି ତାକୁ ଦୁଷ୍କର୍ମ କରିଦେଇଛନ୍। ମୋର ଛୁଆ ପୁରା ବେହୋସ ଅଛେ। ଏବେ ତାଙ୍କର ହୋସ ନି ହେବାର୍। ମୋ ଛୁଆକେ କିଛି ନିଆଁ ମିଲୁ। ଆଉ ଯେନ୍ଟାକି ଏବେ ଆର୍ କୌଣସି ଝିଅକୁ ଏମିତି ଦୁଷ୍କର୍ମ ନାଇଁ କର, ସେମାନକେ କିଛି ନା କିଛି ଦଣ୍ଡ ଦିଆଯାଉ। ଆଜ୍ଞା, ମୁଇଁ ତାଙ୍କର ନାଁ ନି ଜାଣବା। ସବୁବେଳେ ସେମାନଙ୍କୁ ସଜା ମିଳିଯାଉ କି ସେମାନେ ଯେନ୍ଟାକି ବାହାରକେ କେବେ ନାଇଁ ବାହାରବେ ଆର୍ ଏନ୍ତା ଦୁଷ୍କର୍ମ କେବେ କୌଣସି ଝିଅକୁ ବି ଏନ୍ତା ନାଇଁ କରିବେ। ମୁଇଁ ସେମାନକେ ଏତିକି ଗୋଟେ ଅନୁରୋଧ କରୁଛେ ଯେ କିଛି ନା କିଛି ଗୋଟେ ବଡ଼ ଅଭିଯୋଗ କରୁଛେ ଯେ ସେମାନକେ କେବେ କି ବାହାରକେ ନେଇ ବାହାରି ପାରବେ ଯେନ୍ତା ମୋର ହିସାବେ।
ତେବେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳରେ ନାବାଳିକାକୁ ବଳାତ୍କାର କରି ଘର ସାମ୍ନାରେ ଫୋପାଡ଼ି ଫେରାର ହୋଇଯାଇଥିବା ଘଟଣା ଯେମିତି ସମଗ୍ର ଅଞ୍ଚଳକୁ ଥରାଇ ଦେଇଛି। ଝିଅକୁ ଏମିତି ଅବସ୍ଥାରେ ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକି କଣ୍ଟାବାଞ୍ଜି ହସ୍ପିଟାଲରେ ତାକୁ ଭର୍ତ୍ତି କରାଇଥିଲେ, ଯାହାକୁ ନେଇ କଣ୍ଟାବାଞ୍ଜି ପୋଲିସ ମଧ୍ୟ ହସ୍ପିଟାଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା ସେ ନୃଶଂସ ଯୁବକକୁ ପୋଲିସ କେବେ ଖୋଜି ବାହାର କରୁଛି।
ୟାର ଗୋଟେ ଗଣଦୁଷ୍କର୍ମ ଯେଉଁ ଅଭିଯୋଗ ହେଇଛି, ଏଟା ଆମ ତୁରେକେଲା ଥାନାରେ କେସ୍ ବି ହେଇଛି। ଆଉ ସେଥିରେ ଆମେ ଯାହାର ସିଏ ସମ୍ପୃକ୍ତ, ସିଏ ଆମେ ତାକୁ ବି ଆପ୍ରିହେଣ୍ଡ କରିଛୁ। ଆଉ ସିଏ ବି ଗୋଟେ ଜେସିଏଲ୍, ଗୋଟେ ନାବାଳକ ପିଲା। ଆଉ ତେଣୁ ଇଏ ଆମେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି, ଫଲୋ ଅପ୍ ଆକ୍ସନ ନିଆହେଉଛି। ତଦନ୍ତ ବର୍ତ୍ତମାନ ସେଥିରେ ଆମେ ତଦନ୍ତ ଚାଲିଛି।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।